ଚାଷୀ ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ପ୍ରତିବାଦ ପାଇଁ ଅଛି ଚାଷୀଙ୍କ ଅଧିକାର, ହେଲେ କରିପାରିବେନି ରାସ୍ତା ଅବରୋଧ। ସେପଟେ 23 ଦିନରେ ଚାଷୀ ଆନ୍ଦୋଳନ, ଚାଷୀଙ୍କୁ 8 ପୃଷ୍ଠାର ଆଶ୍ୱାସନା ଭରା ଚିଠି। ପଶ୍ଚିମବଙ୍ଗର 3 ଆଇପିଏସ୍କୁ କେନ୍ଦ୍ରୀୟ ଡେପୁଟେସନକୁ ନେଇ ବର୍ଷିଲେ ଦିଦି, କହିଲେ କ୍ଷମତାର ଖୋଲା ଦୁରୁପଯୋଗ। ସେପଟେ ଟିଏମ୍ସି ସହିତ ଶୁଭେନ୍ଦୁ ଅଧିକାରୀ ସବୁ ସମ୍ପର୍କ ତୁଟାଇବା ପରେ ଦଳରେ ବଢ଼ିଲା ମମତାଙ୍କ ଅଡୁଆ। ଦିନକ ପରେ ଶାହାଙ୍କ ଦୁଇଦିନିଆ ପଶ୍ଚିମବଙ୍ଗ ଗସ୍ତ। 55 ବର୍ଷ ପରେ ବାଂଲାଦେଶ ଅଭିମୁଖେ ପୁଣି ଖୋଲିଲା ଚିଲହଟି ହଳଦୀବାଡ଼ି ଟ୍ରେନ୍ ଲିଙ୍କ। ଭର୍ଚୁଆଲ ସମିଟ୍ରେ ମିଳିତ ଭାବେ ରେଲ୍ ଲିଙ୍କର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ପ୍ରତିପକ୍ଷ ଶେଖ ହାସିନା। 1965 ଭାରତ ପାକ୍ ଯୁଦ୍ଧ ପରଠାରୁ ବନ୍ଦ ଥିଲା ସେବା। ପରୀ ମାମଲାରେ ଅସଲ ଦୋଷୀଙ୍କୁ ଖସାଇବାକୁ ଚାଲିଛି କି ବଳି ବୋଦା ଖୋଜା? ଦୋଷ ମୁଣ୍ଡାଇବାକୁ ଏସ୍ଆଇଟି ମୁଖ୍ୟ 5 ଲକ୍ଷ ଯାଚିଥିବା ନେଇ ଯଦୁପୁର ଯୁବକଙ୍କ ସାଂଘାତିକ ଅଭିଯୋଗ। ସେପଟେ ହାଇକୋର୍ଟ କହିଲେ ଦୋଷୀକୁ ଧରିବାକୁ ବିଶେଷ ଆଗେଇ ପାରିନି ତଦନ୍ତ। ପିଲା ନିଖୋଜର ଯନ୍ତ୍ରଣା ଭିତରେ ଆଶ୍ୱସ୍ତିକର ଖବର। ରାଉରକେଲାରୁ ଅପହୃତ ଶିଶୁ ବିଦନାପୁରରୁ ଉଦ୍ଧାର। ଅପହରଣ କରି ଲକ୍ଷେ ଟଙ୍କାରେ ବିକ୍ରି କରିଥିଲେ ପିଲା ଚୋର। 4 ଜଣଙ୍କୁ ଗିରଫ କଲା ପୋଲିସ। ପୁଣି ବର୍ଦ୍ଦିରେ ଦାଗ। କଟକ ନରସିଂହପୁର ଥାନାରେ କଲେଜ ଛାତ୍ରୀଙ୍କୁ 3 ଦିନ ବେଆଇନ ଅଟକ। ବିନା ମହିଳା ପୋଲିସରେ ଗର୍ଭ ପରୀକ୍ଷାର ସାଂଘାତିକ ଅଭିଯୋଗ। ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସିଡବ୍ଲ୍ୟୁସିର ସୁପାରିଶ। ଏବଂ ଓଡ଼ିଶାରେ ସମସ୍ତଙ୍କୁ ମାଗଣାରେ ମିଳିବ କି କରୋନା ଟିକା? 6 ରାଜ୍ୟରେ ମାଗଣା ଟିକାକରଣ ଘୋଷଣା ପରେ ଅନୁରୂପ ପଦକ୍ଷେପ ଦାବି କଲେ ବିରୋଧୀ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଯାହା ହେବ କେନ୍ଦ୍ର ଗାଇଡଲାଇନ୍ ଅନୁସାରେ।